ତାଙ୍କୁ ବହୁତ ମାରଧର କଲେଣି, କାଲିଠୁ ନେଇକି ତାଙ୍କୁ ବହୁତ ମାରଧର କରି ବହୁତ ଟର୍ଚର କଲେଣି। ରିକ୍ୱେଷ୍ଟ କରୁଛି, ଶୀଘ୍ର ତାଙ୍କୁ ମୁକୁଳାନ୍ତୁ।
ଜଣେ ଓଲା ଡ୍ରାଇଭରଙ୍କୁ ଅପହରଣ କରିବା ସହିତ 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ, ଖଣ୍ଡଗିରି ଥାନାର ଅଭିଯୋଗ। ଏପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ପରିବାର ଲୋକେ ଦେଇସାରିଲେଣି। ତେବେ ଅଭିଯୋଗ ହେଉଛି ଯେ ଅପହରଣକାରୀମାନେ ଏବେ ସୁଦ୍ଧା ତାଙ୍କୁ ଏକ ଗାଡ଼ିରେ ବୁଲାଉଛନ୍ତି, ଭିଡିଓ କଲ୍ କରି ମାଡ଼ ମାରିବାର ଦୃଶ୍ୟ ଦେଖାଉଛନ୍ତି। ଅପହରଣ ଶିକାର ହୋଇଥିବା ଓଲା ଡ୍ରାଇଭରଙ୍କର ପତ୍ନୀ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଅଭିଯୋଗ ପର୍ଟିକୁଲାର, କେତେବେଳେ ଅପହରଣ ହେଲା, ଅପହରଣ ହେଇଛି ବୋଲି ଆପଣ କେମିତି କହୁଛନ୍ତି, କାହିଁକି ଭାବୁଛନ୍ତି, ଆପଣ କେମିତି ଜାଣିଲେ ଅପହରଣ ହେଇଛି ବୋଲି?
କାଲି ସାର୍ ରାତି 8ଟା ବେଳେ ମୋ ସ୍ୱାମୀ ଆମ ପପିଙ୍କୁ ନେଇକି ବାହାରକୁ ଆସିଥିଲେ। ତାଙ୍କ ସହିତ ଆମ ଡ୍ରାଇଭର ବି ଥିଲେ, ଯେ ବେଳେବେଳେ ଆମ ଗାଡ଼ି ଚଲାନ୍ତି, ଡ୍ରାଇଭର ବି ଥିଲେ। ତ ତାଙ୍କେ ତଳକୁ ଆମ ଡ୍ରାଇଭର ଯାଇକି କହିଲେ ଯେ, ମୋତେ ଉପରକୁ ଯାଇକି କହିଲେ ଯେ ନାଇଁ ଭାଉଜ, ଆଉ 4 ଜଣ ଲୋକ ଆସିକି ଗୋଟେ ରେଡ୍ କଲର i20 ଗାଡ଼ି, ଯୋଉଟାକି WB 02 ନମ୍ବରର, ଆଉ ବାକି ତାକେ ଦେଖିପାରିନାହାନ୍ତି। କହିଲେ ଆଉ ଯେ ସେ ଭାଉଜ 4 ଜଣ ଲୋକ ଆସିକି ମୋତେ ମାରଧର କରିକି ଆଉ ଭାଇଙ୍କୁ ନେଇକି ପଳେଇଲେ।
ତ ତାପରେ ଆପଣ ପୋଲିସକୁ କେତେବେଳେ ଜଣେଇଲେ?
ମୁଁ ସାଙ୍ଗେ ସାଙ୍ଗେ 100 ନମ୍ବରକୁ କଲ୍ କରିକି ଇନଫର୍ମ କରିଥିଲି।
ଏବେ ଅପହରଣକାରୀମାନେ କ'ଣ ଡିମାଣ୍ଡ କରୁଛନ୍ତି ଆପଣଙ୍କୁ, କେମିତି ପଇସା ମାଗୁଛନ୍ତି?
ତାଙ୍କେ ଭିଡ଼ିଓ କଲ୍ କରି ତାଙ୍କୁ ବାଡ଼ାବାଡ଼ି କରୁଛନ୍ତି। ତ ମୁଁ ତାଙ୍କୁ ଡରିକି 2 ଲକ୍ଷ ଟଙ୍କା ଦେଇ ସାରିଲିଣି।
କେତେ ଟଙ୍କା ଦାବି କରୁଛନ୍ତି?
10 ଲକ୍ଷ ଟଙ୍କା।
ଭିଡିଓ କଲରେ ଯାହା ଦେଖୁଛନ୍ତି ଦୃଶ୍ୟ, କୋଉଠି ଅଛନ୍ତି, କେମିତି ଅଛନ୍ତି ଦେଖୁଛନ୍ତି?
ତାଙ୍କେ ଗୋଟେ ଗାଡ଼ି ଭିତରେ ତାଙ୍କୁ ବୁଲଉଛନ୍ତି, ଗୋଟେ ଟାବାଲଟେ ଘୋଡେଇକି ଗାଡ଼ି ଭିତରେ ବୁଲଉଛନ୍ତି।
10 ଲକ୍ଷ ଟଙ୍କା ଯେତେବେଳେ ଡିମାଣ୍ଡ କରୁଛନ୍ତି, କୋଉଥିରେ ଆପଣ ପଇସା ଦେଲେ? 2 ଲକ୍ଷ ଟଙ୍କା କୋଉଥିରେ ଦେଲେ?
ଗୋଟେ ଆକାଉଣ୍ଟ ନମ୍ବରର।
ଆକାଉଣ୍ଟ ନମ୍ବରଟା କାହାର ବୋଲି ଜଣା ପଡ଼ିଲା କି?
ଚନ୍ଦନ ମଲ୍ଲିକ।
ଚନ୍ଦନ ମଲ୍ଲିକ ବୋଲି ଯଦି ଦେଖିବା ଯେ ଅପହରଣକାରୀମାନଙ୍କୁ ଆପଣ ଜାଣିଛନ୍ତି, ପୂର୍ବରୁ ଚିହ୍ନିଛନ୍ତି?
ନାଇଁ, ମୁଁ ତାଙ୍କ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କ ମୁହଁ ବି ଦେଖିନି। କେବଳ ତାଙ୍କ ଭିଡ଼ିଓ କଲରେ ମୋ ହଜବେଣ୍ଡକୁ ଦେଖାଉଛନ୍ତି ଆଉ ମାରୁଛନ୍ତି।
କିଛି ଡିସ୍ପ୍ୟୁଟ ଆଗରୁ ଥିଲା?
ଜାଣିନି ସାର୍, ସେମିତି କିଛି ମୁଁ କେବେ ବି ଜାଣିନି।
ପୋଲିସ ଏବେ ସୁଦ୍ଧା ଆକ୍ସନ କଣ ନେଲାଣି?
ତାଙ୍କୁ କହୁଛନ୍ତି ତ ଚେଷ୍ଟା କରୁଛୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ ନେଇନାହାନ୍ତି।
ଯେହେତୁ ଏତେ ସମୟ ବିତିଗଲାଣି, ଆପଣଙ୍କ ମନ ଭିତରେ ମାନେ ଏମିତି ଇଏ ହଉଛି ଯେ ସୃଷ୍ଟି ହଉଛି?
ସାର୍ ଦେଖନ୍ତୁ, ଯଦି ତାଙ୍କର କ'ଣ ହେଇଗଲା ତ ମୁଁ ବାସ୍ ତାଙ୍କ ନାଁରେ ବି ସୁଇସାଇଡ୍ କରିଦେବି ଏଇଠି, ବାସ୍ that final.
Police କିଛି ଏ ପର୍ଯ୍ୟନ୍ତ କରିପାରୁନାହିଁ, ଭୟ ହଉଛି?
ବହୁତ ଭୟ ହଉଛି ସାର୍, ଯେ ବାଡ଼ଉଛନ୍ତି ଯାହାଙ୍କୁ ସାର୍ ମୁଁ ଆଜି ପର୍ଯ୍ୟନ୍ତ ହାତରେ ଖୁଆଉଥିଲି, ତାଙ୍କୁ ଏମିତି ମାଡ଼ ହଉଛି ତ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। ଯାହା ଫଳରେ କି ମୁଁ 2 ଲକ୍ଷ ଟଙ୍କା ଆରେଞ୍ଜ କରିକି ଛାଡ଼ି ସାରିଲିଣି, ତାଙ୍କୁ ମାରନ୍ତୁନି ବୋଲି।
ଯଦି ପୋଲିସ ନ ଧରି ପାରିବ, 10 ଲକ୍ଷ ଟଙ୍କା ଦେଇପାରିବେ ଆପଣ?
ନାଇଁ ସାର୍।
ତ କଣ କହିବେ, ନିବେଦନ କଣ କରିବେ?
ସାର୍ ଶୀଘ୍ର ତାଙ୍କୁ ମୁକୁଳାନ୍ତୁ, ତାଙ୍କୁ ବହୁତ ମାରଧର କଲେଣି, କାଲିଠୁ ନେଇକି ତାଙ୍କୁ ବହୁତ ମାରଧର କରି ବହୁତ ଟର୍ଚର କଲେଣି। ରିକ୍ୱେଷ୍ଟ କରୁଛି, ଶୀଘ୍ର ତାଙ୍କୁ ମୁକୁଳାନ୍ତୁ।
ଏବେ ସୁଦ୍ଧା ଘଟଣାକୁ ନେଇକି 12 ଘଣ୍ଟାରୁ ଅଧିକ ବିତିଗଲାଣି, ଫିର୍ ବି ପୋଲିସ କୌଣସି ସଫଳତା ପାଇପାରି ନାହିଁ। ଏ ପର୍ଯ୍ୟନ୍ତ ଅପହରଣକାରୀଙ୍କ କବ୍ଜାରୁ ମୁକୁଳେଇ ପାରିନାହିଁ ଅପହରଣ ହୋଇଥିବା ଓଲା ଡ୍ରାଇଭରଙ୍କୁ। ତେବେ ଏବେ ସୁଦ୍ଧା ତାଙ୍କ ପତ୍ନୀ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଅପହରଣକାରୀଙ୍କୁ ଦେଇସାରିଲେଣି। ଗୋଟିଏ ଗାଡ଼ି ଭିତରେ ବୁଲାଉଛନ୍ତି, ଟାୱାଲ ପକେଇ ମାଡ଼ ମାରୁଛନ୍ତି, ଭିଡିଓ କଲ୍ କରି ଦେଖାଉଛନ୍ତି ଏବଂ ଟଙ୍କା ଦାବି କରୁଛନ୍ତି। ତେବେ ଏଭଳି କ୍ଷେତ୍ରରେ ଏଠି ଅଭିଯୋଗ ସହିତ ପ୍ରଶ୍ନ ମଧ୍ୟ ଉଠୁଛି, ରାଜଧାନୀ କେତେ ସୁରକ୍ଷିତ? କାରଣ ଏଠି ବିଚ୍ ରାସ୍ତାରେ ଓଲା ଡ୍ରାଇଭରଙ୍କୁ ଅପହରଣ କରି 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିବା ସହିତ ଅପହରଣକାରୀମାନେ ଲାଇଭ୍ ଭିଡିଓ ଦେଖେଇ ପଇସା ମାଗୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।